ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଭୋଜି ଷ୍ଟାଇଲରେ ଆଳୁଦମ୍ ତରକାରୀ। ତ ଦେଖିପାରୁଥିବେ, ୟାର କଲର୍ ଆଣ୍ଡ ଫ୍ଲେଭର୍ କେତେ ବଢ଼ିଆ ଆସିଛି। ତ ଇଏ ଦେଖିବା ପାଇଁ ବି ଯେମିତି, ଖାଇବା ପାଇଁ ବି ସେମିତି ଟେଷ୍ଟି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Audio Jungle.
ଦେଖନ୍ତୁ, ମୁଁ ଅଲରେଡ଼ି ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ସିଝେଇକି ନେଇଯାଇଛି। ତ ପାଖାପାଖି ମୁଁ 500 ଗ୍ରାମର ଆଳୁ ନେଇଥିଲି। ଆଣ୍ଡ ଏଇଠି ମୁଁ କଡ଼େଇ ବସେଇକି ସୋରିଷ ତେଲ ଦେଇଦେଇଛି, କାରଣ ସୋରିଷ ତେଲରେ ତରକାରୀ କଲେ ତରକାରୀର ସ୍ୱାଦ ଆହୁରି ବେଶୀ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁକି। ତ ତେଲ ତାତିଗଲା ପରେ ଏମିତି ଗୋଟା ଦାନା ମୁଁ ପକାଇ ଦେଇଛି, ଗୋଟା ମସଲା, ଯେଉଁଟାକି ଗରମ ମସଲା ଆମେ କହୁ। ଏଇଟା ପ୍ରତି ଘରେ ବି ଆଭେଲେବୁଲ୍ ଥିବ, ଆପଣମାନେ ଆଡ଼୍ କରିବେ। ତ ଏଇଟା ଖାଇବା ପାଇଁକା ଆହୁରି ଟେଷ୍ଟି, ଆହୁରି ତରକାରୀର ସ୍ୱାଦକୁ ଆହୁରି ବଢ଼େଇ ଦେବ। ଏହିପରି ଆପଣ ଡାଲଚିନି ଆଣ୍ଡ ଗୁଜୁରାତି ଆଣ୍ଡ ଲବଙ୍ଗ ଏଇଭଳି ଆପଣ ଦେଇଦେବେ। ତ ଦେଇକି ଆକୁ ଫୁଟିବା ପାଇଁକି ଛାଡ଼ିଦେବେ। ତ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣମାନେ ନେଇପାରିବ, ଅଧିକ କମ୍ କରିକି। ତ ଇଏ ଅଲରେଡ଼ି ହେଇ ଆସିବା ପାଖାପାଖି ହେଇଗଲାଣି। ତ ଆମେ ଆ ପରେ ଆଡ଼୍ କରିବା କଟା ହେଇ ରଖା ହେଇଥିବା ପିଆଜକୁ। ତ ଦେଖନ୍ତୁ, ମୁଁ କାଟିକି ରଖିଥିଲି ପିଆଜ। ଏଇଭଳି ଚୁନ ଚୁନ କରି ପିଆଜକୁ କାଟିଦେବେ ଆଣ୍ଡ ଛାଡ଼ିଦେବେ ତେଲରେ। ଦେଖନ୍ତୁ, ମୁଁ ଦେଇଦେଇଛି। ଆପଣ ଯେଉଁ ଅନୁସାରେ ଆଳୁ ନେଇଥିବେ, ସେଇ ଅନୁସାରେ ମସଲାକୁ ପ୍ରସ୍ତୁତ କରିବେ। ତ ମୁଁ ଅଧ କିଲୋ ଆଳୁ ଯେହେତୁ ନେଇଥିଲି, ସେଇ ଅନୁସାରେ କାଟିଥିଲି ପିଆଜ। ପିଆଜକୁ ମୁଁ ଦେଇଦେଇଛି ଆଣ୍ଡ ଏମିତି ଭାଜିଦେବେ ଟିକେ। ଭାଜିକି ପିଆଜର କଞ୍ଚା ଅଂଶ ଯିବା ଯାଏ ତାକୁ ଛାଡ଼ିଦେବେ ତେଲରେ। ତ ଏଇଭଳି ଟିକେ ଚଲେଇବେ, ନହେଲେ ତେଲରେ ସେଇଟା ଲାଗିଯିବ। ତ ଦେଖିପାରୁଥିବେ, ପିଆଜ ଆମର ଅଲରେଡ଼ି ହେଇ ଆସିଲାଣି। ଦେଖିବେ, ପିଆଜକୁ ଏଇଭଳି ଭାଜିବେ, ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆପଣମାନେ ଏମିତି ଭାଜୁଥିବେ, ନହେଲେ ପିଆଜଟି ଲାଗିଯାଇପାରେ। ତ ଦେଖିପାରୁଥିବେ, ୟାର ଅଲରେଡ଼ି କଞ୍ଚା ଅଂଶ ଚାଲିଗଲାଣି। ତ ତାପରେ ବି ମୁଁ ଟିକେ ଏମିତି ଚଲେଇଦେଲି। ତ ଦେଖିପାରୁଥିବେ, ପିଆଜଟି ପାଖାପାଖି ପୁରା ହେଇ ଆସିଲା। ତାପରେ ଆପଣ ଏହିଭଳି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ତ ତାକୁ ମିକ୍ସ କରିନେବେ ଭଲ ଭାବରେ। ତ ଏଇଭଳି ଆପଣମାନେ ଟିକେ ଟିକେ ଏମିତି ଚଲେଇ ଦେବେ ଅଦା ରସୁଣ ପେଷ୍ଟ ଦେଇସାରିବା ପରେ, ନହେଲେ ଟିକେ ମସଲାଟା ଜଳିଯିବ, ନହେଲେ ଲାଗିଯିବ। ତ ଆପଣମାନେ ଚାହିଁଲେ ଅଳ୍ପ ଅଳ୍ପ ପାଣି ବି ଆଡ଼୍ କରି କରିକି ବି ଆପଣ ମସଲାକୁ କଷେଇ ପାରିବେ। ତ ଦେଖନ୍ତୁ, ମସଲାରୁ ଅଲରେଡ଼ି ପାଣି ବାହାରି ଆସିଲା, କାରଣ ଅଲରେଡ଼ି ମସଲାରୁ ଏମିତି କଷେଇଲା ସମୟରେ ପାଣି ବାହାରେ। ତ ତାପରେ ମୁଁ ଟିକେ ଦେଇଦେଲି କଞ୍ଚା ଲଙ୍କା ଛେଚା। ଏଇଟା ଦେବା ଦ୍ୱାରା କ'ଣ ହୁଏ ନା, ଆମ ତରକାରୀର ସ୍ୱାଦଟା ଆହୁରି ବଢ଼ିଆ ଲାଗେ ଆଣ୍ଡ ରାଗ ବି ଆମକୁ ମିଳିଯାଏ ଆଣ୍ଡ ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ପାଟିକି ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ ନିଶ୍ଚିନ୍ତ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ତ ଦେଖିପାରୁଥିବେ, ତାପରେ ଇଏ ଅଲରେଡ଼ି ହେଇ ଆସିଲା ପରେ ମୁଁ ଗୁଣ୍ଡ ମସଲା ଦେଇଦେଲି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ମୁଁ ମୋ ହିସାବରେ ନେଇଛି, ଯେହେତୁ ମୋତେ ରାଗ ଏବେ ବହୁତ ପସନ୍ଦ, ବହୁତ ଭଲ ଲାଗୁଛି, ତ ମୁଁ ନେଇଛି। ଆଣ୍ଡ ସ୍ୱାଦ ଅନୁସାରେ ନେବେ ଲୁଣ। ତ ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ ସବୁଯାକ ଗୁଣ୍ଡ ମସଲାକୁ। ତାପରେ ଟିକେ ପାଣି ଦେଇକି ଟିକେ କଷେଇବା ପାଇଁକି ଟିକେ ଛାଡ଼ିଦେବେ। ଯଦି ଆପଣ ପାଣି ନ ଦେବେ, ତାହେଲେ ମସଲାଟା ଲାଗିଯାଇପାରେ ତଳୁ। ତ ସେଥିପାଇଁ ଟିକେ ପାଣି ଦେଇକି ଭଲ ଭାବରେ କଷିବା ପାଇଁକି ଛାଡ଼ିଦେବେ ମସଲାକୁ। ତ ତାପରେ ଦେଖନ୍ତୁ, ମୁଁ ଏଠି ରଖିଥିଲି ଆଗରୁ ଟମାଟୋ ପେଷ୍ଟ। ତ ମସଲାଟା ହେଇ ଆସିଲାଣି ଅଲରେଡ଼ି। ତ ଏଥିରେ ଆମେମାନେ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ କମ୍ ବେଶୀ କରି ନେଇପାରିବେ, ନହେଲେ ଟମାଟୋ ପେଷ୍ଟକୁ ଆପଣମାନେ ସ୍କିପ୍ ବି କରିପାରିବେ ଯଦି ଆପଣ ଟମାଟୋ ନ ଖାଆନ୍ତି। ବଟ୍ ଏଇଟା ଦେବା ଦ୍ୱାରା ତରକାରୀର ସ୍ୱାଦ ଆହୁରି ବଢ଼ିଆ ଲାଗିଥାଏ। ଆକ୍ଚୁଆଲିରେ ହିଁ ଏଇଟା ହେଉଛି ଭୋଜି ଷ୍ଟାଇଲ୍, ତେଣୁକରି ଭୋଜି ଷ୍ଟାଇଲରେ ଟମାଟୋ ନ ପକାଇଲେ ହେବ କି? ତ ଦେଖିପାରୁଥିବେ, ଇଏ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେମିତି ପାଣି ବାହାରି ଆସିଲାଣି। ତ ତାପରେ ଆମେ ଦେବା ଏଇଠି କିଛି ଗରମ ମସଲା ଗୁଣ୍ଡ। ତାପରେ ମୁଁ ଦେବି ଚିକେନ୍ ମସଲାର କିଛି ଗୁଣ୍ଡ। ତ ଏହାପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ତ ଏମିତି ଭଲ ଭାବରେ ଆପଣମାନେ ମିକ୍ସ କରିବେ, ଯେମିତି ମସଲାରୁ ତେଲ ସବୁ ବାହାରି ଆସିବ।
ଦେଖିବେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଆମେମାନେ। ଦେଖନ୍ତୁ, ଅଲରେଡ଼ି ମସଲାରୁ ତେଲ ସବୁ ବାହାରି ଆସିଲା। ତ ଏବେ ଆମେମାନେ ସେଥିରେ ସିଝା ଆଳୁକୁ ଆଡ଼୍ କରିବା। ତ ଦେଖିପାରୁଥିବେ, ଏଇଭଳି ଆପଣମାନେ ଆଡ଼୍ କରିକି ଏଇଭଳି ଆପଣ ମସଲାକୁ ଚଲେଇ ନେବେ, ଭଲ ଭାବରେ ଘାଣ୍ଟି ନେବେ। ତ ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ଏଇଭଳି ଘାଣ୍ଟିବେ ଯେମିତି ମସଲା ଚାରିଆଡ଼କୁ ହେଇଯିବ ଆଳୁ ସହିତ। ୟାକୁ ଆମେ ଟିକେ କିଛି ସମୟ ପାଇଁକି ଛାଡ଼ିଦେବା। ଦେଖିପାରୁଥିବେ, ମୁଁ କିଛି ସମୟ ପାଇଁକି ଛାଡ଼ି ଦେଇଥିଲି ଆଳୁକୁ। ତ ଇଏ ଅଲରେଡ଼ି ହେଇ ଆସିଛି। ତ ଏଥିରେ ଆମେମାନେ ଆଡ଼୍ କରିବା କିଛି ଗରମ ପାଣି। ଆପଣମାନେ ଆଗରୁ ପାଣି ଉଷୁମ କରିକି ରଖିଥିବେ। ତ ଥଣ୍ଡା ପାଣି ଦେବା ଦ୍ୱାରା ଆହୁରି ଟାଇମ୍ ଲାଗିବ ପାଣିଟା ଗରମ ହେବା ପାଇଁକି, ତରକାରୀ ବି ଲେଟ୍ ହେଇଯିବ। ବଟ୍ ଆପଣ ଉଷୁମ ପାଣି ଏଠି ଦେଇଦେବେ, ଆଡ଼୍ କରିବେ। ଆଣ୍ଡ ପାଣି ସେତିକି ଦେବେ ଯେତିକିରେ ଆଳୁ ମାନେ ବୁଡ଼ିକି ରହିଥିବ। ତ ଏମିତି କରିକି ଢାଙ୍କୁଣୀ ଆମେ ଘୋଡ଼େଇକି ଛାଡ଼ିଦେବା କେତେ ସମୟ ପାଇଁକି, ଯେମିତିକି 10 ମିନିଟ୍ ହେଲା ତା ଭିତରେ ଛାଡ଼ିବା। ଏବେ ଚାଲନ୍ତୁ ଢାଙ୍କୁଣୀଟିକୁ କାଢ଼ିଦେବା। ତ ଦେଖନ୍ତୁ, ଇଏ ଅଲରେଡ଼ି ଫୁଟି ଆସିଲାଣି ଆମର ଝୋଳଟା। ଆପଣମାନେ ଚାହିଁଲେ ଝୋଳ ରଖିପାରିବେ, ଆଉ ଆପଣମାନେ ଚାହିଁବେ ଯଦି ଝୋଳ ନ ରଖି ବି ପାରନ୍ତି। ଆଉ ମୋତେ ଯେହେତୁ ଝୋଳ ଆବଶ୍ୟକ, ତ ମୁଁ ଝୋଳ ରଖିଥିଲି। ତାପରେ ଏଇଭଳି କଞ୍ଚା ଲଙ୍କାକୁ 2 ପିସ୍ ଲେଖା କାଟିକି ତା ଉପରେ ଦେଇଦେବା ଆମେ ଫ୍ଲେଭର୍ ପାଇଁ, ଆଣ୍ଡ ଧନିଆ ପତ୍ରକୁ ବି ଦେଇଦେବା। ତାପରେ ଛାଡ଼ିଦେବା ଫୁଟିବା ପାଇଁକି। ତ ଏମିତି କରିକି ଢାଙ୍କୁଣୀ ଆପଣ ଘୋଡ଼େଇ ଦେବେ, ମାତ୍ର 5 ମିନିଟ୍ ପାଇଁକି ଏଇଟା ଫୁଟି ଆସିବା ପାଇଁ ଦେବା। ତ ଏଇଟା ଅଲରେଡ଼ି ହେଇ ଆସିଲାଣି। ତ ଆମେ ୟାକୁ ଚାଲ ଖୋଲିବା ଆଣ୍ଡ ଦେଖିବା କେମିତି ହେଇଛି କ'ଣ। ତ ଦେଖିପାରୁଥିବେ, ଇଏ ଅଲରେଡ଼ି ହେଇ ଆସିଲାଣି। ଆଣ୍ଡ ତାପରେ ଆମେ ଟିକେ ଆଡ଼୍ କରିଦେବା ଗରମ ମସଲା, ଆମର ଟିକେ ଫ୍ଲେଭର୍ ପାଇଁ, ଟିକେ ସ୍ମେଲ୍ ପାଇଁକି ଆଉ ଟିକେ ଗରମ ମସଲା ଦେବା। ଆଣ୍ଡ ତାକୁ ଗରମ ମସଲା ଦେଇସାରିବା ପରେ ଟିକେ ଫୁଟିବା ପାଇଁକି ଛାଡ଼ିଦେବା 2 ମିନିଟ୍ ଭଳିଆ। ତ ଏମିତି ଢାଙ୍କୁଣୀ ଘୋଡ଼େଇ ଦେଇକି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତ ଦେଖିପାରୁଥିବେ, ଇଏ ଅଲରେଡ଼ି ହେଇସାରିଛି। ତ ଦେଖନ୍ତୁ କେତେ ୟମି, କେତେ ଟେଷ୍ଟି ହେଇଛି। ଆଣ୍ଡ ଆପଣ ଗ୍ରେଭିକୁ ଭଲ ଭାବରେ ଦେଖନ୍ତୁ ଯେ ଗ୍ରେଭିଟା ଆମର କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ, ଆଳୁ ବି କେତେ ସୁନ୍ଦରରେ ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ଦେଖିବା ପାଇଁ ବି ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା, ସେତିକି ୟମି ହେଇଥିଲା। ଆପଣ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁକି ଇଚ୍ଛା ହେବ। ତ ମୁଁ ଏଇଠି ଦେଖେଇ ଦେଉଛି କାଢ଼ିକି ପ୍ଲେଟ୍କୁ ଯେ କେତେ ସୁନ୍ଦର ହେଇଥିଲା। ଦେଖିପାରୁଥିବେ, ୟାର କଲର୍ ଦେଖନ୍ତୁ, ୟାର ମସଲାକୁ ଦେଖନ୍ତୁ। ଆକ୍ଚୁଆଲି ଯେମିତି ଦେଖିବା ପାଇଁ ସେମିତି ହିଁ ଟେଷ୍ଟି। ତ ଆପଣମାନେ ଯଦି ଘରେ ଥରେ ବନେଇବେ ଏହିଭଳି ଷ୍ଟାଇଲରେ ଆଳୁଦମ୍ ତରକାରୀ, ତାହେଲେ ଜାଣିପାରିବେ ୟାର ଟେଷ୍ଟ କେମିତି ଥିଲା ଆଣ୍ଡ କେତେ ବଢ଼ିଆ ଲାଗେ ଖାଇବା ପାଇଁ। ତ ୟାକୁ ଆପଣମାନେ ରୁଟି ସହିତ, ଭାତ ସହିତ ଖାଇପାରିବେ। ତ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ରେସିପିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।